ହ୍ୟାଲୋ ଫ୍ରେଣ୍ଡ, ଆଜି ଆପଣମାନଙ୍କ ପାଇଁ ଗୋଟେ ଭଲ ଭିଡ଼ିଓ ନେଇକି ଆସିଛି, ଯେଉଁଟା ମୋତେ ଲାଗୁଛି ଆପଣମାନେ ନିହାତି ଫିଲ୍ କରିଥିବେ। କଥାଟା ହେଉଛି, ଜଣେ ମୋତେ ପଚାରିଲେ କି ପ୍ରେମ କ'ଣ? ମୁଁ କହିଲି କି ଏଇଟା ବହୁତ ସହଜ କଥା। ସେ କହିଲେ, କ'ଣ ଉଦାହରଣ ଦେଇ କୁହ। ମୁଁ କହିଲି, ପ୍ରେମ ହେଉଛି ଏମିତି ଗୋଟେ ଜିନିଷ ଯେଉଁଠି ସୁନ୍ଦର ହରିଣୀମାନେ ମହାବଳ ବାଘ, ସିଂହ ପରି ହିଂସ୍ର ଆଉ ଭୟଙ୍କର ଜୀବର ଶିକାର କରନ୍ତି। ତା ଅର୍ଥ କ'ଣ ବୁଝିପାରୁଛ? ଆଉ ଗୋଟେ ହେଉଛି, ପ୍ରେମ ହେଉଛି ଯଦି ଯେତେବେଳେ ଜଣକୁ ପ୍ରେମ ହେଇଯାଏ ନା, ସେତେବେଳେ ଯଦି ଧରାଯାଉ ଗୋଟେ ଝିଅକୁ ପ୍ରେମ ହେଇଗଲା, ସେତେବେଳେ ଗୋଟେ ବୁଦା ଭଳି ଦେଖାଯାଉଥିବା ପୁଅ ବି ତାକୁ ଲାଗେ ହ୍ରିତିକ ରୋଶନ। ଆଉ ଯଦି ଗୋଟେ ପୁଅକୁ ପ୍ରେମ ହେଇଗଲା, ସେତେବେଳେ ମଇଁଷି ଭଳିଆ, ହାତୀ ଭଳିଆ ଜୀବ ବି ତାକୁ ଲାଗନ୍ତି ସୁନ୍ଦର ହରିଣୀ। ଠିକ୍ କହିଲି ନା? ଯେତେବେଳେ ଯିଏ ଯାହାକୁ ପ୍ରେମ କରେ ନା, ତା ଆଖିରେ ସିଏ ହେଉଛି ରମ୍ଭା, ଉର୍ବଶୀ, ମେନକା ଭଳିଆ ସବୁଠୁ ସୁନ୍ଦର। ଆଉ ଗୋଟେ ଝିଅ ଆଖିରୁ ଯେତେବେଳେ ଯିଏ ଯାହାକୁ ପ୍ରେମ କରେ, ଚାହେ ସାର ହଜାରେ ଦୋଷ ଥାଉ, ଗୁଣ ଖରାପ କିଛି ବି ପ୍ରକୃତି ଥାଉ, ତା ଆଖିରେ ସେ ପୁରା ଗନ୍ଧର୍ବ ପୁତ୍ର। ଠିକ୍ କହିଲି ନା? ଯଦି ଯେଉଁମାନେ ଏଇଟାକୁ ନିଜେ ନିଜେ ଫିଲ୍ କରୁଛନ୍ତି, ମୁଁ ତ ଫିଲ୍ କରିଛି, କମେଣ୍ଟ ବକ୍ସରେ ଜଣାଇବେ ନା।